ଆଧୁନିକ ଯୁଗର ଜୀବନଶୈଳୀ ଓ ଖାଦ୍ୟ ଅଭ୍ୟାସର ପରିବର୍ତ୍ତନ ଯୋଗୁଁ କିଡନୀ ସମସ୍ୟା ପୂର୍ବ ଅପେକ୍ଷା ବଢ଼ିବାରେ ଲାଗିଛି। ଏହି ରୋଗରେ ପୀଡ଼ିତ ରୋଗୀମାନେ ବହୁ କଷ୍ଟ ଯନ୍ତ୍ରଣା ପାଉଥିବା ବେଳେ ଡାୟାଲିସିସ୍ ଚିକିତ୍ସା ମଧ୍ୟ ହେଉଛନ୍ତି। ଯଦି କିଡନୀର କ୍ଷମତା ହ୍ରାସ ପାଏ, ତାହେଲେ ଆମ ଶରୀରରୁ ବିଷାକ୍ତ ପଦାର୍ଥ ନିଷ୍କାସନ ପ୍ରକ୍ରିୟାକୁ ପ୍ରଭାବ ପଡ଼ିବା ସହ ଅନ୍ୟ ରୋଗ ହେବାର ମଧ୍ୟ ବହୁ ସମ୍ଭାବନା ଥାଏ। ତେଣୁ କିଡନୀକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଧ୍ୟାନ ଦେବା ଆବଶ୍ୟକ। ଆସନ୍ତୁ ଜାଣିବା ଶରୀରରେ କେଉଁ ଲକ୍ଷଣ ଦେଖାଗଲେ କିଡନୀ ରୋଗର ସଂକେତ ଦେଇଥାଏ। ଆପଣମାନେ ଜାଣିଥିବେ, ଆମ ଶରୀରରେ କିଡନୀ ସଠିକ ଭାବେ କାମ ନ କଲେ ଶରୀରରୁ ବିଷାକ୍ତ ପଦାର୍ଥ ନିଷ୍କାସିତ ହୋଇନପାରି ଶରୀର ଫୁଲିବାକୁ ଲାଗେ। ଏହାଦ୍ୱାରା ଆମ ଖାଦ୍ୟ ଖାଇବା ଉପରେ ପ୍ରଭାବ ମଧ୍ୟ ପଡ଼ିଥାଏ। ଭୋକ ନ ହେବା ଦ୍ୱାରା ଓଜନ ମଧ୍ୟ କମିଯାଇଥାଏ। ଠିକ୍ ସମୟରେ ଭୋକ ନ ଲାଗିବାରୁ ବାନ୍ତି ମଧ୍ୟ ହୋଇଥାଏ। ପେଟ ସବୁବେଳେ ପୁରିଲା ପୁରିଲା ଭଳି ଅନୁଭବ ହୁଏ। କିଛି ଖାଇବାକୁ ମଧ୍ୟ ମନ ହୁଏ ନାହିଁ। ସେଥିପାଇଁ ଏସବୁ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। କିଡନୀ ଖରାପ ହେବାର ଆଉ ଏକ ଗମ୍ଭୀର ଲକ୍ଷଣ ହେଲା ଶରୀରରେ ପାଦ, ମୁହଁ ଏବଂ ଆଖି ଫୁଲିଯାଏ। କିଡନୀ ଆମ ଦେହରେ ସୃଷ୍ଟି ହେଉଥିବା ମାତ୍ରାଧିକ ସୋଡିୟମକୁ ବାହାର କରିଥାଏ। କିଡନୀର କାର୍ଯ୍ୟକ୍ଷମତା ପ୍ରଭାବିତ ହେଲେ ଏହି ପ୍ରକ୍ରିୟାରେ ବାଧା ଉପୁଜିବାରୁ ପାଦ ସହିତ ଅନ୍ୟ ଅଙ୍ଗ ଫୁଲିଯାଏ। ଯଦି ରାତିରେ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି, ତାହେଲେ ସତର୍କ ହୋଇଯାଆନ୍ତୁ। ମଧୁମେହ ରୋଗ ହେଲେ ସାଧାରଣତଃ ଏପରି ସମସ୍ୟା ଦେଖାଦେଇଥାଏ। ତେଣୁ ଯଦି ଆପଣଙ୍କୁ ଏପରି ସମସ୍ୟା ଦେଖାଯାଉଛି, ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।